ପାଖରେ ବସାଇଲେ, ଜୋତା ପିନ୍ଧାଇଲେ ମୋଦି। କିଏ ଏ ବ୍ୟକ୍ତି? ତାଙ୍କ ପରିଚୟ କଣ? ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଏ ଦୃଶ୍ୟକୁ, କିପରି ବ୍ୟକ୍ତି ଜଣକ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚାଲି ଚାଲି ଆସୁଛନ୍ତି। ପରେ ମୋଦି ତାଙ୍କୁ ପାଖରେ ବସାଇ ଜୋତା ପିନ୍ଧାଉଛନ୍ତି। ତେବେ ଏହାକୁ ଦେଖିବା ପରେ ଆପଣମାନେ ଭାବୁଥିବେ, କିଏ ଏହି ବ୍ୟକ୍ତି ଜଣକ, ୟାଙ୍କ ପରିଚୟ କଣ? ତେବେ ଏହି ବ୍ୟକ୍ତି ଜଣକ ହେଉଛନ୍ତି ଯମୁନା ନଗରର ରାମପାଲ କଶ୍ୟପ, ଯିଏକି ଦୀର୍ଘ 14 ବର୍ଷ ଧରି ଖାଲି ପାଦରେ ଚାଲିଥିଲେ। ମୋଦି ତାଙ୍କୁ ନୂତନ ଜୋତା ପିନ୍ଧାଇବାରେ ସାହାଯ୍ୟ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହରିୟାଣାର ଯମୁନା ନଗରର ଗସ୍ତ ସମୟରେ ତାଙ୍କର ଜଣେ ଦୀର୍ଘକାଳୀନ ପ୍ରଶଂସକକୁ ଭେଟିଥିଲେ, ଯିଏକି 14 ବର୍ଷ ପୂର୍ବେ ପ୍ରତିଜ୍ଞା କରିଥିଲେ ଯେ ବିଜେପିର ଶକ୍ତିଶାଳୀ ବ୍ୟକ୍ତି ପ୍ରଧାନମନ୍ତ୍ରୀ ହେବା ପରେ ହିଁ ସେ ପାଦୁକା ପିନ୍ଧିବେ ଏବଂ ତାଙ୍କୁ ଭେଟିବାକୁ ସୁଯୋଗ ପାଇବେ। ମୋଦି ରାମପାଲ କଶ୍ୟପଙ୍କ ସହ ତାଙ୍କର ସାକ୍ଷାତକାର ଭିଡିଓ ସୋସିଆଲ ମିଡିଆରେ ସେୟାର କରିଥିଲେ। ତାଙ୍କୁ ସେ ଏକ ନୂତନ ଜୋତା ଉପହାର ଦେଇଥିଲେ ଏବଂ ପିନ୍ଧିବାରେ ମଧ୍ୟ ସାହାଯ୍ୟ କରିଥିଲେ, ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।